ବରଜ ବଧୁ ହେ ପଚାର ଯାହା, ବିଶ୍ୱ ମଧ୍ୟରେ କେ ବର୍ଣ୍ଣିବ ତାହା, ବର୍ଣ୍ଣିବା ପାଇଁ କି ଯା ଶୋଭା ଗୁଣ, ବିଶ୍ୱ ଶୃକ ଚାରି ମୁଖ ଘଟନ ସେ ବାମଦେବ ପଞ୍ଚାନନ ଯେ, ବାହୁଳେ ଋତୁ ଆନନେ ଗାୟନ, ବାହୁଳେ ଋତୁ ଆନନେ ଗାୟନ, ବାହୁଳେ ଋତୁ ଆନନେ ଗାୟନ କରୁଛନ୍ତି ପ୍ରତିଦିନ ଯେ। ବରଜ ବଧୁ ଏ ପଚାର ଯାହା, ବିଶ୍ୱ ମଧ୍ୟରେ କେ ବର୍ଣ୍ଣିବ ତାହା, ବର୍ଣ୍ଣିବା ପାଇଁ କି ଯା ଶୋଭାଗୁଣ, ବିଶ୍ୱ ଶୃକ ଚାରି ମୁଖ ଘଟଣ। ବ୍ରହ୍ମା ଚାରିଟା ମୁଣ୍ଡ ହେଇଗଲେ, ଶିବ ପାଞ୍ଚଟା ମୁଣ୍ଡ ହେଇଗଲେ, ଯାହାଙ୍କ ନାଁ ବିଷୟରେ କହିପାରିଲେନି। ହଜାରେ ଫଣାରେ ଅନନ୍ତ କହିଲେ ମୁଁ କହିପାରିବିନି, ସରସ୍ୱତୀ କହିଲେ ମୁଁ ପାଖରେ ଅଛି, ହଁ ମୁଁ କହିପାରିବିନି, ତାଙ୍କ ବିଷୟରେ କହିବ କିଏ? ଭଗବାନଙ୍କ ନାମ ଏତେ, ଭଗବାନଙ୍କ ତତ୍ତ୍ୱ ନାମର ଗାରିମା ଏତେ, କେହି କହିପାରିବେନି। ସରସ୍ୱତୀ କହିପାରିଲେନି, ବ୍ରହ୍ମା କହିପାରିଲେନି, ଶିବ କହିପାରିଲେନି, ଅନନ୍ତ କହିପାରିଲେନି, କେହି କହିପାରିଲେନି। ନେତି ନେତି ବେଦ କହିଲା କିଛି କହିପାରିବିନି। ନ ଇତି ଶେଷ ନାହିଁ, ପ୍ରଭୁଙ୍କ କଥାର ଶେଷ ନାହିଁ। ହରି ଅନନ୍ତ, ହରି କଥା ଅନନ୍ତା, ଅନନ୍ତମୟ କଥା, ଅନନ୍ତମୟ ନାମ, କିଏ କହିବ ତାଙ୍କ ବିଷୟରେ? ସବେତି ବେଦ୍ୟଂ ନ ଚ ତସ୍ୟାସ୍ତି ବେତ୍ତା, ସେ ଦୁନିଆକୁ ଜାଣିଲା ବାଲା, ତାଙ୍କୁ ଜାଣିଲା ବାଲା କିଏ ଅଛି? କେହି ନାହାନ୍ତି। ଭଗବାନଙ୍କ ନାମର ତତ୍ତ୍ୱ ଏତେ। କେ ଗଣି ପାରିବ? ସୁନ୍ଦର ପଦ, ଅତି ଭାବଗର୍ଭକ ପଦ, ରସକଲ୍ଲୋଳ ଦୀନକୃଷ୍ଣ ଦାସ। କେ ଗଣି ପାରିବ, କେ ଗଣି ପାରିବ ଗଗନ ତାରା, କେ ଲେଖି ପାରିବ ବରଷା ଧାରା, କେ ଲେଖି ପାରିବ ସିନ୍ଧୁ ଲହରୀ, କେ ପାରିବ ପୟୋନିଧି ପହରି ହେ, କେ ପାରିବ କହ ପହରି। କେ ଗଣି ପାରିବ ବର୍ଷା ଧାରା? ବର୍ଷା ଧାରା କ'ଣ ଗଣି ହୁଏ? ନା, ଗଣି ହୁଏନି। କେ ଗଣି ପାରିବ ଗଗନ ତାରା? ତାରାମାନଙ୍କୁ କ'ଣ ଗଣି ହୁଏ? ନା। କେ ଲେଖିପାରିବ ସିନ୍ଧୁ ଲହରୀ? ସମୁଦ୍ରକୁ କ'ଣ ଲହରୀମାନଙ୍କୁ ଗଣି ହେବ? ନା। କେ ପାରିବ ପୟୋନିଧି ପହଁରି? ସମୁଦ୍ରକୁ କ'ଣ ପହଁରି ହେବ? ହରି କଥା ସେଇଭଳିଆ। ଭଗବାନଙ୍କ କଥା, ଭଗବାନଙ୍କ ନାଁର ତତ୍ତ୍ୱ ଏତେ, ଯେଉଁ ନାଁକୁ ଶିବ ଦିନ ରାତି ଜପ କରନ୍ତି, ଯେଉଁ ନାଁକୁ ଜପି ଜପି ଅନେକ ମୁନି ଋଷି ନାରଦ ଜପ କରନ୍ତି, ସିଦ୍ଧ ମୁନି ଋଷିମାନେ ଜପ କରନ୍ତି ଭଗବାନଙ୍କୁ। ମୁନି ଜନ ବନ୍ଦନ ତ୍ରୈଲୋକ୍ୟ ପାଳନ ଆରତ ନାଶନ ଦୀନ ବନ୍ଧୁ, ମୁନି ଜନ ବନ୍ଦନ ତ୍ରୈଲୋକ୍ୟ ପାଳନ ଆରତ ନାଶନ ଦୀନ ବନ୍ଧୁ, ତବ ଭୟ ଚରଣ ରେଣୁ ମାଗେ ଅନୁକ୍ଷଣ ଉଦ୍ଧରିବାକୁ ଏ ଭବ ସିନ୍ଧୁ। ମୁନି ଜନ ବନ୍ଦନ ତ୍ରୈଲୋକ୍ୟ ପାଳନ ଆରତ ନାଶନ ଦୀନ ବନ୍ଧୁ, ତବ ଭୟ ଚରଣ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଯୁଗେ ଯୁଗେ ଅବତାର ଅବନୀ ଭାରା ନିବାର, ଯୁଗେ ଯୁଗେ ଅବତାର ଅବନୀ ଭାରା ନିବାର, ବାରଣ ତାରଣ ତୁମ୍ଭ ବାନା, ନ ଜାଣନ୍ତି ବ୍ରହ୍ମା ଶିବ ଅନନ୍ତ ଆଦିବାସ, ନାରଦ ବଜାଉଛନ୍ତି ବୀଣା। ମୁନି ଜନ ବନ୍ଦନ ତ୍ରୈଲୋକ୍ୟ ପାଳନ ଆରତ ନାଶନ ଦୀନ ବନ୍ଧୁ, ମୁନି ଜନ ବନ୍ଦନ ତ୍ରୈଲୋକ୍ୟ ପାଳନ ଆରତ ନାଶନ ଦୀନ ବନ୍ଧୁ। ଆରତ ନାଶନ ଦୀନ ବନ୍ଧୁଙ୍କର ନାମକୁ ଜପିଲେ ଏ ଜୀବର ଉଦ୍ଧାର ହେଇଯିବ।
ନାମ ତତ୍ତ୍ୱ ଅପୂର୍ବ ତତ୍ତ୍ୱ। ଅଜାମିଳ ବ୍ରାହ୍ମଣ ଘୋର ପାପୀ ଅନ୍ୟାୟୀ, ଜୀବନ ସାରା ପାପ କରିଛି। ଯମଦୂତମାନେ ଆସି ପହଞ୍ଚିଗଲେ, ଡରିକିରି ସାନ ପୁଅର ନାଁ ନାରାୟଣ ନେଇଗଲା ପାଟିରେ। କାଳ କିଙ୍କର ଭୟରେ ଅଜାମିଳ ପୁତ୍ର ପଚାରରେ ଡାକି ତ ପରମ ପଦ ପାଇଲା ଆପଣଙ୍କ ନାମ ମହିମା ଏ ପରିତ।
ଭଜୁକି ରାମ ନାମରେ କୁମାର, ଭଜୁକି ରାମ ନାମ, ଭଜି ନ ପାରିଲେ କୁଳ ଚନ୍ଦ୍ରମାରେ ବାନ୍ଧି ନେବ କାଳ ଯମ।
ସାମାନ୍ୟ ନାରାୟଣ ଧରି ପକେଇଥିଲା, ଶ୍ରଦ୍ଧାରେ ହଉ ବା ହେଳାରେ ହଉ, ଭକ୍ତିରେ ହଉ ବା ଭୟରେ ହଉ, ଧରି ପକେଇଲା, ବୈକୁଣ୍ଠ ପ୍ରାପ୍ତି ହେଇଗଲା। ଭଗବାନଙ୍କ ନାଁର ପ୍ରଭାବ ଏତେ, ସେଇ ନାଁରେ ମୁକ୍ତି, ସେଇ ନାଁରେ ଗତି, ଯୋଉ ନାଁରେ ସଦ୍ଗତି। ଆମେ ସେଇ ନାଁକୁ ଧରୁନେ, ଆମେ ଆଡ଼ୁ ସାଡ଼ୁ କଥା ପୁଳାଏ କହୁଛେ, ଲାଭ କ'ଣ ଅଛି? ନାମର ତତ୍ତ୍ୱ ଅଶେଷ ତତ୍ତ୍ୱ। ନାମ ତତ୍ତ୍ୱର ଆଲୋଚନା ସରିବା ପରେ ଆଜି ଖାଲି ବିଷୟ ଟିକେ ଟିକେ, ଆପଣମାନେ ତ ପରେ ଶୁଣିବେ, ବଡ଼ ବଡ଼ ବକ୍ତାମାନେ ଆସିବେ, ମୋତେ କିଛି ଜଣା ନାହିଁ। ନାମ ତତ୍ତ୍ୱ ପରେ ଗୋସ୍ୱାମୀ ତୁଳସୀ ଦାସ ଆଗକୁ ଚାଲିଲେ। ବିଷୟ ସତୀ ଶଙ୍କା। ସତୀ କିଏ? ଭଗବାନ ଶିବଶଙ୍କର ପ୍ରଥମ ସ୍ତ୍ରୀ ନାଁ ହେଉଛି ସତୀ। ଶଙ୍କର ଭଗବାନଙ୍କର, ଶଙ୍କର ବାବାଙ୍କର ପ୍ରଥମ ସ୍ତ୍ରୀ ହେଲେ ସତୀ। ସତୀ ଶଙ୍କା କଲେ। ଭଗବାନଙ୍କୁ ଶଙ୍କା କରାଯାଏନି, ବିଶ୍ୱାସ କରାଯାଏ। ଶଙ୍କା କଲେ ଅମଙ୍ଗଳ। ବିଶ୍ୱାସ ମିଳଇ ହରି ତର୍କେ ବହୁ ଦୂର। ତର୍କ କରାଯାଏନି। ଈଶ୍ୱରଙ୍କ କଥାରେ ଜଣେ କହିବ, ଭଗବାନଙ୍କୁ ତମେ ଦେଖିଛ, ଏତେ ଗପୁଛ। ଭଗବାନଙ୍କୁ ବିଶ୍ୱାସ କରାଯାଏ। ଆ ଭିତରେ ଲାଇଟ୍ ଜଳୁଛି, ଆପଣ କିଏ କରେଣ୍ଟକୁ ଦେଖିଛନ୍ତି କୁହନ୍ତୁ? କରେଣ୍ଟକୁ କେହି ଦେଖିନାହାନ୍ତି। ମୁଁ ବି ସେମିତି ଭଗବାନଙ୍କୁ ଦେଖିନି, ବିଶ୍ୱାସ କରୁଛି। କିନ୍ତୁ ଆ ଭିତରେ କରେଣ୍ଟ ଆସିବାରୁ ଲାଇଟ୍ ଜଳୁଛି, ଆପଣମାନେ ବିଶ୍ୱାସ କରୁଛନ୍ତି। କରେଣ୍ଟ ଯୋଗେ ଫ୍ୟାନ୍ ଚାଲିବ, ଆପଣମାନେ ବିଶ୍ୱାସ କରିବେ। ଭଗବାନ ସେମିତି ଦେଖା ନଗଲେ ମଧ୍ୟ ତାଙ୍କର ଅସ୍ତିତ୍ୱ ଉପଲବ୍ଧି ଆମେମାନେ ସମସ୍ତେ କରଉ। ସେଥିପାଇଁ ଭଗବାନଙ୍କୁ ବିଶ୍ୱାସ କରାଯାଏ। ହରି ବିଶ୍ୱାସରେ ମିଳନ୍ତି। ସତୀ ଶଙ୍କା କଲେ। କ'ଣ ପାଇଁ ଶଙ୍କା କଲେ? ବେଶୀ କଥାକୁ ଲମ୍ବେଇ ଧାଡ଼ି ଧାଡ଼ି ଗାଇଲେ ସମୟ ନାହିଁ। ବର୍ତ୍ତମାନ 11ଟା 15 ହେଇଗଲାଣି, ଆଉ ଖୁବ୍ ସମୟରେ ଆପଣମାନେ କହି ପୁଣି ବନ୍ଦ କରନ୍ତୁ। ସତୀ ଶଙ୍କା କଲେ। ମହାଦେବ ଏବଂ ଧର୍ମପତ୍ନୀ ଦୁଇ ଜଣ ଯାକ ଆସୁଥାନ୍ତି, ଅଗସ୍ତିଙ୍କ ଆଶ୍ରମରୁ ଫେରୁଥାନ୍ତି। ପ୍ରତି କଳ୍ପରେ ରାମାବତାର, ପ୍ରତି କଳ୍ପରେ ରାମଙ୍କର ଲୀଳା, ରାମଙ୍କ ଲୀଳା ଚାଲିଛି। ଭଗବାନ ଶ୍ରୀ ପୁରୁଷୋତ୍ତମ ଶ୍ରୀ ବିଷ୍ଣୁ ନାରାୟଣ ରାମାବତାର ହେଇ, ରାମ ରୂପ ହେଇ ଲୀଳା କରୁଛନ୍ତି, ଡ୍ରାମା ଷ୍ଟେଜରେ ଅଛନ୍ତି। ମାୟା ମୃଗକୁ ମାରିଛନ୍ତି ଏବଂ ସୀତାଙ୍କୁ ଆସି ରାବଣ ଚୋରି କରି ନେଇଯାଇଛି। ଭଗବାନ ଶଙ୍କର ଉପରେ ଦେଖୁଛନ୍ତି ରହିକିରି, ଆକାଶ ମାର୍ଗରେ ଦେଖୁଛନ୍ତି ଏବଂ ସ୍ତ୍ରୀକୁ ନ ପାଇ ଭଗବାନ ଗୋଟେ ମଣିଷ ଭଳିଆ କାନ୍ଦୁଛନ୍ତି, ବିକଳ ହେଉଛନ୍ତି। ହେ ସୀତେ, ହେ ସୀତେ ଖୋଜୁଛନ୍ତି, ଇତସ୍ତତ ହେଉଛନ୍ତି, ବିଭ୍ରମିତ ହେଉଛନ୍ତି, ଖୋଜୁଛନ୍ତି, କାନ୍ଦୁଛନ୍ତି। ଏହି ସମୟରେ ଆକାଶ ମାର୍ଗରେ ଶିବଶଙ୍କର ନମସ୍କାର କଲେ ରଘୁନାଥଙ୍କୁ। ନୀଳମ୍ବୁଜସ୍ୟ ମଳକୋମଳାଙ୍ଗଂ ସୀତା ସମାରୋପିତ ବାମ ଭାଗಂ ପାଣୌ ମହାସାୟକ ଚାରୁ ଚାପଂ ନମାମି ରାମଂ ରଘୁବଂଶନାଥଂ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଭଗବାନ ଅକର୍ମ କର୍ମଦାୟକ ଶିବଶଙ୍କର ମହାଦେବ ପ୍ରଣାମ କଲେ ଭଗବାନ ଶ୍ରୀରାମଙ୍କୁ। ଭାରି ଭଲ ପାଆନ୍ତି। ଶିବସ୍ୟ ହୃଦୟଂ ବିଷ୍ଣୁ, ବିଷ୍ଣୁସ୍ୟ ହୃଦୟଂ ଶିବ, ଉଭୟୋରନ୍ତରୋ ନାସ୍ତି ଆକାଶ ପବନୋ ୟବ। ଆକାଶ ଆଉ ପବନ ଯେମିତି ପରସ୍ପରକୁ ଛାଡ଼ି ନାହାନ୍ତି, ବିଷ୍ଣୁ ହରି ଏବଂ ହର ପରସ୍ପରକୁ ଛାଡ଼ି ନାହାନ୍ତି।
ଜଣେ ଜୀବ ହେଲେ ଜଣେ ପରମ, ଜଣେ ବ୍ରହ୍ମ ହେଲେ ଜଣେ ପରମ ବ୍ରହ୍ମ, ଅଭେଦ୍ୟ ତତ୍ତ୍ୱ ତାଙ୍କର। ଉଭୟ ପରସ୍ପରକୁ ଅତ୍ୟନ୍ତ ଭଲ ପାଆନ୍ତି। ଶଙ୍କର ବାବା ନମସ୍କାର କଲେ, ପାଖରେ ଥାନ୍ତି ସହଧର୍ମିଣୀ ଧର୍ମପତ୍ନୀ ମା ସତୀ। ନାରୀ ଟିକେ ସନ୍ଦେହ ଚିତ୍ତା, ସନ୍ଦେହ ଆସିଲା ମନ ଭିତରେ। ଭଗବାନ ସର୍ବଜ୍ଞ ଅନ୍ତର୍ଯାମୀ ମୋ ସ୍ୱାମୀ ଗୋଟିଏ ମଣିଷକୁ ନମସ୍କାର କରୁଛନ୍ତି, ଆର ଯଥାର୍ଥତା କିଛି ବୁଝିପାରୁନି। ଏ ତ ରାଜପୁତ୍ର, ସ୍ତ୍ରୀକି ହରେଇ କାନ୍ଦୁଛନ୍ତି, ମୋ ସ୍ୱାମୀ ସର୍ବଜ୍ଞ ଅନ୍ତର୍ଯାମୀ, ତାଙ୍କୁ କାହିଁ ନମସ୍କାର କରୁଛନ୍ତି? ଯଦି ଭଗବାନ ରାମ ନାରାୟଣ ହେଇଥାନ୍ତି, ସତରେ କ'ଣ ତାଙ୍କ ସ୍ତ୍ରୀକି କିଏ ନେଇପାରିବ ନା ସତରେ କ'ଣ ସେ କାନ୍ଦିବେ? ବ୍ରହ୍ମ କ'ଣ କେବେ କାନ୍ଦି ପାରନ୍ତି? ସେ ତ ସର୍ବଜ୍ଞ ଅନ୍ତର୍ଯାମୀ। ଶିବ ଯେମିତି ସବୁ କଥା ଜାଣିପାରନ୍ତି, ହରି ମଧ୍ୟ ସବୁ କଥା ଜାଣିପାରନ୍ତି। ତାଙ୍କ ସ୍ତ୍ରୀକି ନେଇଗଲା, ସେ ଜାଣିପାରିଲେନି। ଏଇଭଳିଆ ମନରେ ସନ୍ଦେହ ହେଲା ସତୀଙ୍କର। ଆପଣ ପ୍ରଥମରୁ କହିଛି, ଭଗବାନଙ୍କୁ ସନ୍ଦେହ କରାଯାଏନି, ବିଶ୍ୱାସ କରାଯାଏ। ସତୀଙ୍କର ମନ ଭିତରେ ଯେଉଁ ସନ୍ଦେହ ଆସିଗଲା, ସତୀଙ୍କର ସନ୍ଦେହ ଯେଉଁ ଆସିଗଲା, ଭଗବାନ ଶିବ ଜାଣନ୍ତି ସବୁ କଥା। କହିଲେ, ସତୀ, କ'ଣ କହିବାକୁ ଚାହୁଁଛ? ନା, ନାଇଁ ଆଜ୍ଞା, କହିବାକୁ କିଛି ଚାହୁଁନି ଯେ, କିନ୍ତୁ ମନ ଭିତରେ ଗୋଟେ ଡାଉଟ୍ ହେଉଛି। ନା, କ'ଣ ପାଇଁ ଡାଉଟ୍ ହେଲା, ସନ୍ଦେହ ହେଲା? ନା, ଯେଉଁ ଲୋକ ସ୍ତ୍ରୀ ବିରହରେ କାନ୍ଦୁଛି, ସେ କ'ଣ ସତରେ ପରମବ୍ରହ୍ମ ପରମାତ୍ମା ଜଗନ୍ନାଥ ନାରାୟଣ ହେଇପାରନ୍ତି? ଭଗବାନ ଶଙ୍କର କହିଲେ, ହେ ସତୀ, ନାଇଁ, ସେ ଭଗବାନ, ସେ ହିଁ ପରମାତ୍ମା, ସେ ହିଁ ରାମ ଠାକୁର। ସେ ସମସ୍ତଙ୍କ ଘଟ ଘଟ ମେ ବୈଠା, ସମସ୍ତଙ୍କ ଅନ୍ତରରେ ବସିଛନ୍ତି। ତମେ ମୋ କଥାରେ ବିଶ୍ୱାସ କରି ନମସ୍କାର କର। ଦେଖନ୍ତୁ, ସ୍ତ୍ରୀମାନେ ସ୍ୱାମୀ କଥାକୁ ମାନିବା ଦରକାର। ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ।
ସ୍ୱାମୀ ସେବା ନାରୀ ଧର୍ମ।
ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମତି, ଅର୍ପିତୁ କରିବୁ କର୍ମ। ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମତି, ଅର୍ପିତ କରିବୁ କର୍ମ। ସ୍ୱାମୀଙ୍କ କଥାରେ ହଁ ମିଶେଇବା ହେଉଛି ସ୍ତ୍ରୀର ଦାୟିତ୍ୱ। ସାମାଜିକ ଶିକ୍ଷା। ସ୍ୱାମୀ ଯେଉଁ କଥାକୁ ବିଶ୍ୱାସ କରୁଛନ୍ତି, ସ୍ତ୍ରୀ ତାକୁ ବିଶ୍ୱାସ ଅବିଶ୍ୱାସ କରିବା ଉଚିତ ନୁହଁ। ଆଉ ପଦେ କହିବି ସ୍ତ୍ରୀଙ୍କ ବିଷୟରେ। ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ, ଶୋଇବୁ ଶୟନ ପରେ।
ଶୋଇବୁ
ଶୟନ
ପରେ।
ସ୍ୱାମୀଙ୍କର ଶଯ୍ୟା ତେଜିବା ପୂର୍ବରୁ ଉଠୁଥିବୁ ପ୍ରତ୍ୟୁଷରେ।
ଉଠୁଥିବୁ ପ୍ରତ୍ୟୁଷରେ।
ସାମାଜିକ ଶିକ୍ଷା। ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ, ଶୋଇବୁ ଶୟନ ପରେ। ବୁଝିପାରୁଥିବେ, ସ୍ୱାମୀଙ୍କର ଶଯ୍ୟା ତେଜିବା ପୂର୍ବରୁ ଉଠୁଥିବୁ ପ୍ରତ୍ୟୁଷରେ। ତେଣୁ ସେ ସଂସ୍କୃତି ଧୀରେ ଧୀରେ ଲୁଚିଗଲାଣି। ଦେଖନ୍ତୁ, ଭାରତୀୟ ସଂସ୍କୃତି କେତେ ମହାନ। ଏଇ ମର୍ମରେ ସତୀ କିନ୍ତୁ ସନ୍ଦେହ କଲେ ଏବଂ ତାର ସେ ପରିଣାମ ଭୋଗିବେ। ଭଗବାନ ଶଙ୍କର କହିଲେ, ଯଦି ସନ୍ଦେହ ହେଉଛି ହେ ସତୀ, ପରୀକ୍ଷା କରିପାର। ଏଇ ଜାଗାରେ ମୁଁ ଅଛି, କୁଆଡ଼େ ଯିବିନି। ତମେ ପରମିସନ୍ ତମକୁ ଦିଆହେଲା, ତମେ ଯାଇ ପରୀକ୍ଷା କରିକିରି ଆସ। ସତୀ ଯାଇଛନ୍ତି ଏବଂ ସୀତାଙ୍କ ରୂପ ହେଇଗଲେ। ସୀତାଙ୍କ ରୂପ ହେଇଗଲେ, ରୂପ ବଦଳେଇ ଦେଇଛନ୍ତି। ଭଗବାନ ରାମ ଯେଉଁ ରାସ୍ତା ଦେଇ ଖୋଜି ଖୋଜି ଆସୁଛନ୍ତି, ଖାଲି ସଂକ୍ଷିପ୍ତରେ କହିଦେଉଛି, ଯେହେତୁ ସମୟ ମୋତେ ଇଙ୍ଗିତ ଦେଲାଣି। ଯେଉଁ ରାସ୍ତା ଦେଇ ଆସୁଛନ୍ତି ସତୀ, ସେଇ ରାସ୍ତାରେ ଦେଖା ସାକ୍ଷାତ ହେଇଗଲା ଭଗବାନ ଶ୍ରୀରାମଙ୍କ ସହିତ। ଶ୍ରୀରାମ ଚିହ୍ନିଦେଲେ, ସର୍ବଜ୍ଞ ଅନ୍ତର୍ଯାମୀ। ସତ୍ୟନାରାୟଣ ଅନ୍ତର୍ଯାମୀ ନାଥ ହୃଦ କଥା ଜାଣ, ସତ୍ୟ ଅନ୍ତର୍ଯାମୀ ପୁରୁଷ ରଘୁନାଥ ଏକ ରାମ ଘଟ ଘଟ ମେ ବୈଠା, ସମସ୍ତଙ୍କ ଅନ୍ତରେ ଅଛନ୍ତି। ସତୀଙ୍କର ରୂପ ବଦଳେଇବା ସେ ଜାଣିଦେଲେ, ଇଏ କେବେ ମୋ ସୀତା ନୁହଁ। କହିଲେ, ଆପଣ ସ୍ୱାମୀ ବୃଷଧ୍ୱଜଙ୍କୁ ଛାଡ଼ିକିରି ଜଙ୍ଗଲରେ କାହିଁକି ବୁଲୁଛନ୍ତି ଆସି? ଏବଂ ସତୀଙ୍କର ସର୍ବାଙ୍ଗେ ପ୍ରକମ୍ପିତ ହେବାରେ ଲାଗିଲା, ଦେହରୁ ଝାଳ ବୋହିଗଲା। ସତୀଙ୍କ ମାୟା ରୂପକୁ ଭଗବାନ ଶ୍ରୀରାମ ଚିହ୍ନିଦେଲେ ଏବଂ ସତୀ ଯୁଆଡ଼େ ବୁଲି ଚାହିଁଲେ ଅତ୍ର ତତ୍ର ସର୍ବତ୍ର ତାଙ୍କୁ ରାମ ଭଳି ଦେଖାଗଲା। ରାମ ମାୟା କଲେ, ରାମ ଭଗବାନ। ସତୀ ଭାବିଥିଲେ ରାମ ଗୋଟେ ସାଧାରଣ ମଣିଷଟିଏ, ରାଜପୁତ୍ରଟିଏ, ସ୍ତ୍ରୀକି ହରେଇ କାନ୍ଦି ବୁଲୁଛି, କିନ୍ତୁ ତାର ସେ ଉତ୍ତର ପାଇଗଲେ। ସର୍ବାଙ୍ଗେ ଥରିଲା ଦେହ, ବ୍ଲଡ଼ ପ୍ରେସର ବଢ଼ିଗଲା, ହାଇ ବିପି ହେଇଗଲା, ମୁଣ୍ଡରୁ ଝାଳ ବହିଲା, ଚକ୍ର କାଟିଲା ମୁଣ୍ଡ। କେମିତି ସେ ସ୍ଥାନ ପରିତ୍ୟାଗ କରି ଆସିବେ ସେୟା ଚାହିଁଲେ ଏବଂ ଯଥାଶୀଘ୍ର ସ୍ଥାନ ପରିତ୍ୟାଗ କରି ପଳେଇ ଆସିଛନ୍ତି। ଭଗବାନ ଶଙ୍କର ପଚାରିଲେ, ବାବା ପଚାରିଲେ, ସତୀ ଆସିଗଲ? ନା ହଁ ଆଜ୍ଞା ଆସିଗଲି। ଦେହରୁ ଝାଳ ବହୁଛି, ମୁଣ୍ଡରୁ ଝାଳ ବହୁଛି, କଥା କହୁନାହାନ୍ତି, ଲୁଚେଇଲେ କଥାକୁ। କିନ୍ତୁ ଭଗବାନ ଶିବଶଙ୍କର ସବୁ ଜାଣନ୍ତି, ସବୁ ଜାଣିଗଲେ ଏଇଆ ଘଟିଛି ଏବଂ ସତୀ ସୀତାଙ୍କ ରୂପ ନେଇଛନ୍ତି। ସୀତା ହେଉଛନ୍ତି ମୋର ମା, ରାମ ହେଉଛନ୍ତି ମୋର ପ୍ରଭୁ। ତେଣୁ ମାଙ୍କ ରୂପ ଯଦି ମୋ ସ୍ତ୍ରୀ ନେଲା, ତାହେଲେ ସେ ମୋ ସ୍ତ୍ରୀର ଆଉ ପଦବୀ ପାଇବ ନାହିଁ, ସେ ମୋର ଆଉ ସ୍ତ୍ରୀର ଅଧିକାର ପାଇବନି। ମହାଦେବ ମନେ ମନେ ଏଇ କଥା ଭାବି ଦେଇଛନ୍ତି ଏବଂ ପ୍ରତିଜ୍ଞା କରିଦେଇଛନ୍ତି। ସ୍ୱର୍ଗରୁ ବାଣୀ ଶୁଭିଲା, ଦେବତାମାନେ ଜୟ ଶଙ୍କର ଜୟ ଶଙ୍କର ଜୟ ଶଙ୍କର ଯେଉଁ ଉଦ୍ଘୋଷଣା କଲେ, ସତୀ ଜାଣିପାରିଲେ କିଛି ଗୋଟେ ମହାଦେବ ମନେ ମନେ ପ୍ରତିଜ୍ଞା ଶପଥ ପାଠ କରିଦେଇଛନ୍ତି। ସତ୍ୟ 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 ତ୍ରିବାର ସତ୍ୟ ସ୍ୱର୍ଗରୁ ଶୁଭିଛି। ସତୀଙ୍କର ଭୟରେ ଦୁଃଖରେ ମନ ବିବ୍ରତା, ଦୁଃଖଶିଳା, ଦୁଃଖରେ ପରିପୂର୍ଣ୍ଣ ହେଇଗଲା ମନ। ଭାବୁଛନ୍ତି କାହିଁ ଏ ଭୁଲ କଲି। କର୍ମ ଯେମିତିଆ ଫଳ ସେମିତିଆ। କର୍ମ ମୋହର ନିଜ ଗୁରୁ ଉଦ୍ଧବ କେତେ ତୁ ପଚାରୁ।
ରାଧେ ଗୋବିନ୍ଦ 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 ପଦୁଗା ଲୁଚି ମକରନ୍ଦ।
କର୍ମ ଯେମିତିଆ ଫଳ ସେମିତିଆ। ବାଁ ହାତର ପାପ ଡାହାଣ ହାତ ନେଇନି। ଯିଏ ଯେମିତିଆ କର୍ମ କରିବ ତାକୁ ସେମିତିଆ ଫଳ ମିଳିବ। ସେ ଦେବତା ହେଲେ ବି ମଧ୍ୟ ତାଙ୍କୁ ମିଳିବ। ସତୀ ଦେବୀ ଫଳ ମିଳିଲା। ଭଗବାନ ଶିବଶଙ୍କର କହିଲେ, ତମେ ମୋର ଆଉ ସ୍ତ୍ରୀର ଅଧିକାର ପାଇବନି, ମନେ ମନେ କହିଦେଲେ। ସତୀ ବାରମ୍ବାର ଦୁଃଖିତ ହେବାର ତାଙ୍କୁ ଅନ୍ୟ କଥା ସବୁ ଗପି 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 ରାସ୍ତା ପାସ୍ ହେଇଗଲା। ରାସ୍ତା ଅତିକ୍ରମ କରି ଯାଇ ହେଡ଼କ୍ୱାର୍ଟରରେ କୈଳାସରେ ପହଞ୍ଚି ଯାଇଛନ୍ତି। ସତୀଙ୍କ ସହିତ ବିଶେଷ ବେଶୀ କିଛି କନଭରସେସନ୍ ନାହିଁ।